ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ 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 ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ତ ବହୁତ ଭଲ ଅଛି। ଆଜି ତ ହେଉଛି ମଣ୍ଡେ, ମାନେ ଆଜି ପଞ୍ଚୁକ ଷ୍ଟାର୍ଟ ହେଉଛି। ତ ଆମ ଏପଟରେ ତ ଆଜିଠୁ ପଞ୍ଚୁକ ଷ୍ଟାର୍ଟ ହେଉଛି। ଏପଟରେ ନୁହଁ, କିଛି ଜଣ ନବମୀରୁ ମାନନ୍ତି, ମାନେ ଅଁଳା ନବମୀରୁ ମାନନ୍ତି, ଆଉ କିଛି ଜଣ ଏକାଦଶୀରୁ ମାନନ୍ତି। ଆକ୍ଚୁଆଲି ଯେଉଁ ପଞ୍ଚୁକଟା 5 ଦିନ, ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। କିନ୍ତୁ କିଛି ଜଣ ମାନନ୍ତି, ଅଁଳା ନବମୀରୁ ମାନନ୍ତି ଆଉ ଦଶମୀ, ନବମୀ ଏମିତି କିଛି ମାନନ୍ତି। ବଟ୍ ମୁଁ ଏଇ ସୋମବାରରୁ ମାନୁଛି। ତ ଆଜି ତ ସୋମବାର। ସକାଳୁ ଉଠିକି ସବୁ କାମ ସାରି, ଗାଧେଇ ପୂଜା କରି ମୁରୁଜ ପକେଇଲି, ତାପରେ ମନ୍ଦିର ଗଲି। ମନ୍ଦିରରୁ ଆସିଲା ପରେ ଆଉ ହଜବେଣ୍ଡ ତ ଜେନେରାଲ ସିଫ୍ଟ ପଳେଇଥିଲେ। ତାଙ୍କର ତ ଏବେ କଣ୍ଟିନ୍ୟୁ ଜେନେରାଲ ସିଫ୍ଟ ପଡ଼ୁଛି, ତ ସେ ଘରେ ବି ରହୁନାହାନ୍ତି ବିଲକୁଲ ବି। 9ଟାରେ ଯାଉଛନ୍ତି, ସନ୍ଧ୍ୟା 5:30 ଏମିତିରେ ଆସୁଛନ୍ତି, 5:30, 6ଟା ହେଇଯାଉଛି। ତ ଏକା ହିଁ ଦିନମାନ ଥିଲି। ତ କ'ଣ ଅରୁଆ ଭାତ, ଡାଲି ଏମିତି କରିକି ଖାଇଦେଲି। ଆଉ ବେଶୀ କିଛି କରିବାକୁ ଇଚ୍ଛା ହେଲାନି, କାହିଁକିନା ଏକା ରହିଲେ ବେଶୀ କିଛି କରିକି ଖାଇବାକୁ ବିଲକୁଲ ବି ଇଚ୍ଛା ହୁଏନି। ତ ସେଇଆ ହିଁ କଣ୍ଡିସନ୍ ମୋର ହେଉଛି। ବିଲକୁଲ ମନ ହେଉନି କିଛି କରିବାକୁ। ହଁ, କ'ଣ ଟିକେ କରିକି ଖାଇଦେଲେ ଗଲା, ଏମିତି ଚିନ୍ତାଧାରା ଆସୁଛି। ତ ଆପଣମାନେ କେମିତି ପଞ୍ଚୁକ ପାଳୁଛନ୍ତି, କେମିତି ମାନେ ଆପଣଙ୍କ ଆଡ଼େ ପାଳନ ହୁଏ, ତ ମୋତେ ନିହାତି ଜଣେଇବେ। ତ ଆମ ଆଡ଼େ ତ ପଞ୍ଚୁକ 5 ଦିନ ମୁରୁଜ ପଡ଼େ, ଆଉ ପୂର୍ଣ୍ଣମୀରେ ତ ଡଙ୍ଗା ଭସା ହୁଏ। ଏଇଟା ତ ନର୍ମାଲି ପ୍ରାୟ ସବୁଆଡ଼େ ହେଉଥିବ, ବଟ୍ ନୂଆ କ'ଣ କିଛି ହେଉଥିବ ଯଦି ମୋତେ ଜଣେଇବେ। ଆକ୍ଚୁଆଲି ଆପଣମାନଙ୍କୁ ମୋର କିଛି ସେୟାର କରିବାର ଥିଲା। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, କ୍ରାଫ୍ଟ ଚ୍ୟାନେଲ୍, ଯେଉଁଟାରେ କି ମୁଁ କ୍ରାଫ୍ଟ ସବୁ କରିକି ଛାଡ଼େ। ତ ଆପଣମାନଙ୍କ ସହିତ ବି ଲିଙ୍କ୍ ମୁଁ ସେୟାର କରିଛି କିଛିଟା, ମାନେ କେଉଁଟା ଦିୱାଲିର ଲିଙ୍କ୍ ସେୟାର କରିଥିଲି, ଆମର ଦିୱାଲି କ୍ରାଫ୍ଟ ସବୁ ବନେଇଥିଲି, ତାର ଲିଙ୍କ୍ ସେୟାର କରିଥିଲି। ତା ସହିତ ରିସେଣ୍ଟ ଆମର କ'ଣ ବନେଇଲି ସେଟା ରିସେଣ୍ଟଟା ଡଙ୍ଗା ଭସା, ଏଇ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ଭସା, ତ ଡଙ୍ଗାର ବି ଲିଙ୍କ୍ ସେୟାର କରିଛି। ତ ଆପଣମାନେ ଦେଖିଥିବେ। ତ ପ୍ଲିଜ୍ ଏ ଚ୍ୟାନେଲ୍କୁ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ମୁଁ ଚାହେଁ ଆପଣମାନେ ମୋର ଆର ଚ୍ୟାନେଲ୍କୁ ବି ସେତିକି ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଥରେ ଆପଣ ସେ ଲିଙ୍କକୁ ଯାଇକି କ୍ଲିକ୍ କରନ୍ତୁ ଆଉ ମୋର ଆର ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍, ମୋ କ୍ରିଏଟିଭିଟି ଆଉ ମୋର କ୍ରାଫ୍ଟସ୍ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏତିକି ହିଁ ରିକ୍ୱେଷ୍ଟ ଥିଲା, କାହିଁକିନା ମୁଁ କ୍ରାଫ୍ଟ ଚ୍ୟାନେଲ୍ ତ ଛାଡ଼ି ଦେଉଛି, ମାନେ ଆପଣଙ୍କୁ ଲିଙ୍କ୍ ସେୟାର କରିଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, କିନ୍ତୁ କହିବାକୁ ଭୁଲି ଯାଉଛି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ, ସେଇଟା ତ ମୁଁ ଜାଣିନି। ତ ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦିଏ। ଜାଣିଥିବେ, ଦିନରେ ଟିକେ କାମ ରହୁଛି, ତାପରେ ଆପଣମାନଙ୍କ ପାଇଁ ମୁଁ ବ୍ୟସ୍ତ ରହିଯାଉଛି। ଯାହା ବି ଭିଡ଼ିଓ ବନାଉଛି, ତାକୁ ଏଡ଼ିଟ୍ କର, ତାକୁ ଫାଇନାଲ୍ କରିକି ପୋଷ୍ଟ କର। ତ ରିସେଣ୍ଟ କ୍ରାଫ୍ଟ ଭିଡ଼ିଓ ଦୁଇଟା ଛାଡ଼ିଲି। ଆମର ଡଙ୍ଗା ଭସା ପାଇଁ ଗୋଟେ ପେପରରେ ଡଙ୍ଗା ବନେଇଥିଲି, କଲର୍ ପେପରରେ। ଆଉ ଗୋଟେ ଆମର ପେଟି, ଯେଉଁ ଆମେ ନର୍ମାଲ୍ ପେଟି ସବୁ ଜିନିଷ ଆସୁଛି, ଆମେ ତ ଫିଙ୍ଗି ଦେଉଛନ୍ତି, ସେଇ ପେଟିରେ ହିଁ ବନେଇଛି। ତ ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି, ପ୍ଲିଜ୍ ମୋତେ ତା ମତାମତ ଦେବେ, କାହିଁକିନା ଆପଣମାନଙ୍କର ଫିଡ଼ବ୍ୟାକ୍ ନିହାତି ମାନେ ମୋତେ ଇନ୍ସପାୟାର ହିଁ କରିବ ନେକ୍ସଟ ଆଉ କିଛି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କ ମତାମତ ମୋତେ ନିହାତି ଦରକାର। ତ ମତାମତ ଦେବାକୁ ବିଲକୁଲ ବି ଭୁଲିବେନି। ଆଉ ସେଥିପାଇଁ ମୁଁ ବ୍ୟସ୍ତ ରହିଯାଉଛି ଦିନରେ, ମାନେ ମୁଁ ଭୁଲି ଯାଉଛି, ଖାଇବା ପିଇବା ବି ଭୁଲି ଯାଉଛି, କାହିଁକିନା ଏଡ଼ିଟିଂରେ ବସିଗଲେ ତ ଏଡ଼ିଟିଂ ମୋତେ ଟିକେ ଟାଇମ୍ ଲାଗିଯାଉଛି। ତାପରେ ଘରେ ଟିକେ ଅଲଗା କାମ ରହିଯାଉଛି, ଯେଉଁଥିପାଇଁ କି ମୁଁ ଦିନରେ ଆପଣମାନଙ୍କ ସହିତ ବ୍ଲଗ୍ କରିବାକୁ ସମୟ ହିଁ ପାଉନି ବିଲକୁଲ। ଆଉ ଯେତେବେଳେ ବି ଟିକେ ସମୟ ପାଉଛି, ତ ମୋବାଇଲକୁ ଅନେଇ ଅନେଇ ଏମିତି ଏଡ଼ିଟ୍ କରି କରି ମୋତେ ଇଚ୍ଛା ହେଉଛି ନାହିଁ ଟିକେ ଶୋଇପଡ଼େ, ଏମିତି ଇଚ୍ଛା ହେଉଛି। ତାପରେ ତ ଜାଣିଥିବେ, ଏଠି ରିସେଣ୍ଟ କେତେ ବର୍ଷା ହେଉଛି, ମାନେ କ'ଣ 3 ଦିନ ହେଲା ତ କଣ୍ଟିନ୍ୟୁ ବର୍ଷା ହେଉଛି। ବର୍ଷା, ତାପରେ ପାଗ ମାନେ ଏମିତି ପାଗ ଦେଉଛି, ମାନେ ଆପଣ ଭାବି ବି ପାରିବେନି, ଏତେ କୋହଲା ପାଗ ଦେଉଛି। ଆଉ ସେ ଏଇ ଯେଉଁ ପାଗ ନା, ଏତେ ଖତରନାକ ପାଗ, ଏଇ ପାଗରେ ବେଶୀ ଦେହ ଖରାପ ହୁଏ। ମାନେ ନର୍ମାଲି ଭଲ ସୁସ୍ଥ ମଣିଷ ବି ଏଇ ପାଗରେ ଦେହ ଖରାପ ହେଇଯିବ, ଏତେ କୋହଲା ପବନ ପିଟୁଛି। ଆଉ ସେଥିପାଇଁ ଦିନରେ ଆପଣଙ୍କ ସହିତ ବ୍ଲଗ୍ ବନେଇ ପାରିଲିନି। ତ ଇଭିନିଂରେ ଭାବିଲି ଇଭିନିଂରେ ଟିକେ ଟାଇମ୍ ବାହାର କରି ବ୍ଲଗ୍ ବନେଇବି।
ତ ଏବେ ଇଭିନିଂରେ ଟାଇମ୍ ବାହାର କରିକି ବ୍ଲଗ୍ ବନାଉଛି। ତ ଆଜି ଦିନରେ ତ ହଜବେଣ୍ଡ ନଥିଲେ, ଏକା ଥିଲି। ଯେମିତି କହିଲି, ଭାତ, ଡାଲି, ଭଜା ଏମିତି କରିକି ଖାଇଦେଲି। ଏବେ ବନେଇବି, ଆକ୍ଚୁଆଲି ମୁଁ ଆଣିଥିଲି ମକା ଆଣିଥିଲି, ଯେଉଁଟାକି ମୁଁ କରିଛି ମକାର ରେସିପି ଗୋଟେ କଲି। ରେସିପି ମିନ୍ସ ଆମର ମକାକୁ ମସଲା ମକା ଯେଉଁ, ତ ସେମିତି କରିକି ଥରେ ଖାଇଥିଲୁ। ଆଉ ଥରେ ମକାର ଫ୍ରାଏଡ଼୍ ରାଇସ୍ କରିଥିଲି, ବଟ୍ ସେଇଟା ତରତରରେ ବନେଇଥିଲି, ଯେଉଁଟାକି ଆପଣଙ୍କ ସହିତ ତା ରେସିପିଟା ସେୟାର କରିପାରିଲିନି। ତ ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଇନଷ୍ଟାଣ୍ଟ କେମିତି 10 ମିନିଟ୍ ଭିତରେ ଆପଣ ମକାର ଫ୍ରାଏଡ଼୍ ରାଇସ୍ ବନେଇବେ ପ୍ରେସର୍ କୁକର୍ରେ, ଆଉ ଇଜିଲି, ବହୁତ ମାନେ ଇଜି ଭାବରେ, ଯେଉଁଟାକି ମାନେ ମନେକର ଆପଣ ବ୍ୟସ୍ତ ଅଛନ୍ତି ଆଉ ସେଦିନ ବିନା ପିଆଜ ରସୁଣ, ଆମର ତ ଜାଣିଥିବେ ପଞ୍ଚୁକ ବିନା ପିଆଜ ରସୁଣ 5 ଦିନ, ପ୍ରାୟ ସବୁ ଘରେ ବିନା ପିଆଜ ରସୁଣ ହିଁ ଖାଆନ୍ତି। ତ ଆମେ ବି ଖାଉଛୁ। ତାପରେ ଏମିତିରେ ସୋମବାର ମଙ୍ଗଳବାର ମୁଁ ପିଆଜ ରସୁଣ ଖାଏନି, ତ ବିନା ପିଆଜ ରସୁଣ ହିଁ ସବୁ ହୁଏ। ତ ବିନା ପିଆଜ ରସୁଣରେ କେମିତି ଇନଷ୍ଟାଣ୍ଟ ଫ୍ରାଏଡ଼୍ ରାଇସ୍ ବନିବ, ଫଟାଫଟ 10 ମିନିଟ୍ ଭିତରେ ଫ୍ରାଏଡ଼୍ ରାଇସ୍ ରେଡ଼ି ହେବ, ଚାଲନ୍ତୁ ଆଜି ତା ରେସିପି ସେୟାର କରିବି। ଆଉ କେମିତି ଲାଗିଲା ମୋ ରେସିପି ଦେଖି ସାରିଲା ପରେ ପ୍ଲିଜ୍ ତା ମତାମତ ଦେବେ। ମତାମତ ଦେଲେ ହିଁ ମୁଁ ଆଗକୁ ଇନ୍ସପାୟାର ହେଇକି ଭଲ ଭଲ ଭିଡ଼ିଓ ବନେଇବି। ଆପଣ ଦେଖୁଛନ୍ତି, ମାନେ ଭ୍ୟୁ ଯାଉଛି, ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, ବଟ୍ ମତାମତ ଦେଉନାହାନ୍ତି। କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ମୋର ନ୍ୟୁ ଭିଜିଟର, ନ୍ୟୁ ଭିଉଅର୍ ମୋ ଚ୍ୟାନେଲ୍ ପାଇଁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବାନି। ବର୍ତ୍ତମାନ ତ ଆସିକି ସନ୍ଧ୍ୟା 7ଟା ହେଇଗଲାଣି। ହଜବେଣ୍ଡ ତ ଜେନେରାଲ ସିଫ୍ଟ ଯାଉଛନ୍ତି, ଆସିକି ପହଞ୍ଚିଲେ, ଗୋଡ଼ ହାତ ଧୋଇଲେ, ଫ୍ରେଶ୍ ହେଲେ, ମାର୍କେଟ ଚାଲିଲେ। ତ ତାଙ୍କର ମାର୍କେଟରେ କ'ଣ କାମ ଅଛି, ଚାଲିଲେ। ମୁଁ ଭାବିଲି କ'ଣ କରିବି, କ'ଣ କରିବି, ଆଉ ଡେଲି ବି ସେ ରୁଟି ଖାଇବାକୁ ଇଚ୍ଛା ହେଉନି। ତ ଭାବିଲି ନାଇଁ, ଆଜି ଟିକେ ନୂଆ କିଛି ବନେଇବି। ଦେଖିଲି ମକା ଅଛି, ଆଉ ମକାଟା ବି ନଷ୍ଟ ହେଇଯିବ, ଏତେ ଦିନ ରହିଲେ ମକାଟା ନଷ୍ଟ ହେଇଯିବ। ମୁଁ ତା ଚୋପା ଇଏ ଛଡ଼େଇ ଦେଇଥିଲି, ମଞ୍ଜି ଛଡ଼େଇକି ରଖିଥିଲି। ଆଉ ଚାଲନ୍ତୁ, ଆଜି କର୍ନ ଫ୍ରାଏଡ଼୍ ରାଇସ୍ କରିବା। ଆଉ ବେଶୀ ଗପିବିନି, ଚାଲନ୍ତୁ, ଠିକ୍ ଅଛି।
ଚାଲନ୍ତୁ, ମକା ଫ୍ରାଏଡ଼୍ ରାଇସ୍ ପାଇଁ ଦେଖନ୍ତୁ, ମୁଁ ଏଠି କିଛି ବନ୍ଧାକୋବି ଛୋଟ ଛୋଟ କରି କାଟି ଦେଇଛି, ପୁରା ଦେଖନ୍ତୁ ସରୁ ସରୁ କରି କାଟି ଦେଇଛି। କିଛି ଗାଜର ଲମ୍ବା ଲମ୍ବା ସରୁ ସରୁ କରି କାଟି ଦେଇଛି, ଏମିତି ହିଁ କାଟିବେ। ତା ସହିତ କିଛି ଅଦା ନେଇଛି, ତାକୁ ଛେଚି ଦେଇଛି। ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ନେବେ। ଏଠି ମୁଁ କିଛି ମକା ନେଇଛି ଆଉ ତାକୁ ସିଝେଇ ଦେଇଛି, ଅଲରେଡ଼ି ତାକୁ ସିଝେଇ ଦେଇଛି, ସିଝା ମକା। ଦେଖନ୍ତୁ, ପୁରା ମାନେ ବେଶୀ ନୁହଁ, ମୁଁ ପ୍ରେସରରେ ସିଝେଇଲି, 2ଟା ସିଟି ଦେଇଛି, ବେଶୀ ନୁହଁ, 2ଟା ସିଟି ଦେଇ ତାକୁ ସିଝେଇ ଦେଇଛି। ଆଉ ଏଠି ଆମେ ଅରୁଆ ଚାଉଳ ନେବା। ତ ଆପଣ ଯେଉଁ ବି ଅରୁଆ ଚାଉଳ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ବଡ଼ ବଡ଼ ଚାଉଳ ନେଲେ ହିଁ ଫ୍ରାଏଡ଼୍ ରାଇସ୍ଟା ଭଲ ହେବ। ଆଉ ଏଠି ମୁଁ କିଛି ଇଏ ନେଇଛି, ଗୋଲମରିଚ ଆଉ କିଛି ଡାଲଚିନି ଆଉ 2ଟା ଗୁଜୁରାତି, ତାକୁ ଆମେ ଗୁଣ୍ଡ କରିକି ତା ଦେହରେ ଆଡ଼୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିବା, ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇକି ପ୍ରେସର୍ ରଖିବି। ତ ପ୍ରେସର୍କୁ ଭଲସେ ଆମେ ପୁରା ହିଟ୍ କରିବା, ପୁରା ଭଲସେ ତତେଇ ଦେବା। ଦେନ୍ ତାପରେ ଚାଲନ୍ତୁ ଆମେ, ଆପଣ ଚାହିଁଲେ ରିଫାଇନରେ କରିପାରିବେ କି ଘିଅରେ କରିପାରିବେ, ବଟ୍ ମୁଁ ଘିଅରେ କରିବି, କାହିଁକିନା ଫ୍ରାଏଡ଼୍ ରାଇସ୍ ହଉ, ପଲଉ ହଉ, ଏସବୁ ଜିନିଷକୁ ଟିକେ ଘିଅରେ କଲେ ତା ଟେଷ୍ଟ ଟିକେ ଅଲଗା ଆସେ। ଦେଖନ୍ତୁ, ମୁଁ ଏଠି ଘିଅ ନେଲି, ତ ଆମେ ଘିଅରେ କରିବା। ମୁଁ ଏଠି ପୁରା ଦେଶୀ ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ବି ଗୁଆ ଘିଅ ନେଇପାରିବେ, ଚାହିଁଲେ ମାର୍କେଟରେ ମିଳୁଥିବା ଘିଅ ବି ନେଇପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ଦେଖନ୍ତୁ, ଏଇଠି ମୋର ଘିଅ ଅଲରେଡ଼ି ଗରମ ହେଇଗଲାଣି, ପୁରା ହେଇଗଲାଣି, ପୁରା ଗରମ ହେଇଗଲାଣି। ଏଥିରେ ଆମେ କିଛି ଜିରା ଆଡ଼୍ କରିବା, ତା ସହିତ କାଟିକି ରଖିଥିବା ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା, ଆଉ ଅଦା ଛେଚା ଯେଉଁ ରଖିଥିଲେ ଅଦାକୁ ଛେଚିକି, ତ ତାକୁ ବି ଆଡ଼୍ କରିଦେବା। ଆଡ଼୍ କରିକି ଆମେ ଭଲସେ ଟିକେ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଅଦା ଛେଚା ଆଡ଼୍ କଲି, ତାକୁ ଭଲସେ ଟିକେ ତେଲରେ ଫ୍ରାଏ କରିବା। ଯେଯାଏଁ ଟିକେ ଅଦାର ସ୍ମେଲ୍ ନ ଯାଇଛି ତାକୁ ଭଲସେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ଅଦା ବି ହେଇଗଲାଣି। ବନ୍ଧାକୋବି, ଗାଜର, ମାନେ ଯେଉଁ ରଖିଥିଲେ ଭେଜିଟେବୁଲ୍ ସବୁ, ବନ୍ଧାକୋବି, ଗାଜର ତାକୁ ଆଡ଼୍ କରିବା। ବନ୍ଧାକୋବି ଗାଜରକୁ ଆଡ଼୍ କଲେ କ'ଣ ହେବ, ସେଠି ତେଲରେ ଟିକେ ନରମିଯିବ। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଫାଇନାଲି ଆମର କର୍ନ ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇଗଲା। ବେଶୀ ନୁହଁ, ମୋତେ ମାତ୍ର 10 ମିନିଟ୍ ଲାଗିଛି, 10 ମିନିଟ୍ରୁ କମ୍ ବି ଲାଗିଛି। କାହିଁକିନା ଦେଖନ୍ତୁ, ପୁରା ପରଫେକ୍ଟ କର୍ନ ଫ୍ରାଏଡ଼୍ ରାଇସ୍, ପୁରା ଗୋଟା ଗୋଟା ଝୁରଝୁରା ଫ୍ରାଏଡ଼୍ ରାଇସ୍ ରେଡ଼ି ଅଛି। ତ ପୁରା ମାନେ ମସ୍ତ ହେଇଛି, ଆଉ ବେଶୀ ବି ମେଞ୍ଚା ମେଞ୍ଚା ହେଇନି, ମାନେ ନରମ ହେଇନି, ପୁରା ଗୋଟା ଗୋଟା ଅଛି। ଆଉ ଆପଣ ବି ମୋ ଏଇ ରେସିପି ଦେଖିକି ଆପଣ ବି ଟ୍ରାଏ କରନ୍ତୁ ଥରେ ଘରେ ବନେଇବା ପାଇଁ। ଆଉ କେମିତି ଲାଗୁଛି ବନେଇକି ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗୁଛି। ଆଉ ଯଦି ଟ୍ରାଏ କରିନାହାନ୍ତି କେବେ ବି, ତ ନୂଆ ନୂଆ ଜଲ୍ଦି ଟ୍ରାଏ କରନ୍ତୁ, କାହିଁକିନା ବର୍ତ୍ତମାନ ଶୀତ ଦିନ, କର୍ନ ଆଭେଲେବୁଲ୍ ଆରାମସେ ମାର୍କେଟରେ ରହୁଛି। ତେଣୁ ଆରାମସେ ଆଣିକି ଆପଣ କରିପାରିବେ ଘରେ, ବେଶୀ ବି କିଛି ଖର୍ଚ୍ଚ ନାହିଁ, ଆରାମସେ କରିପାରିବେ। ତେଣୁ ଆଣିକି ଥରେ କରନ୍ତୁ ଆଉ ମୋତେ ଆପଣଙ୍କ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଚାଲନ୍ତୁ ଆମେ ଏନ୍ଜୟ କରିବା କର୍ନ ଫ୍ରାଏଡ଼୍ ରାଇସ୍।